ଏବେ ଅମରନାଥ ଯାତ୍ରା ଆରମ୍ଭ ହୋଇଛି ଏବଂ ବର୍ଫାନୀ ବାବାଙ୍କ ଦର୍ଶନ ପାଇଁ ଯେଉଁ ଯାତ୍ରୀମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି। କିନ୍ତୁ ଏହି ସମୟରେ ଗୋଟିଏ ଭିଡ଼ିଓ ଏବେ ସାମ୍ନାକୁ ଆସିଛି ଯେ ଯେଉଁ ଦୁର୍ଗମ ଇଲାକା ଦେଇକି ଶ୍ରଦ୍ଧାଳୁମାନେ ଯାଇଥାନ୍ତି, ଏଠି ଏଇ ଯେଉଁ ବ୍ରିଜଟି ଆପଣ ଦେଖୁଛନ୍ତି, ପୋଲ ଦେଖୁଛନ୍ତି, ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ପୋଲଟିକୁ ସେନାର ଯବାନ ତିଆରି କରିଛନ୍ତି। କିନ୍ତୁ ଏଇ ଯେଉଁ ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଛୁ, ଭୂସ୍ଖଳନର ଚିତ୍ର। ଭୂସ୍ଖଳନ କେମିତି ହେଇଥାଏ ସେଇ ଅଞ୍ଚଳରେ, କେତେ ଭୟଙ୍କର ହେଇଥାଏ, ଦେଖନ୍ତୁ କେମିତି ମାଟି ଅତଡ଼ା ପୁରା ମାଡ଼ି ଆସୁଛି ପୋଲ ଆଡ଼କୁ ଏବଂ ପୋଲଟିକୁ ପୁରା ଭସେଇ ନେଇଯାଉଛି। ଅର୍ଥାତ୍ ଗୋଟିଏ ମୁହୂର୍ତ୍ତରେ ବା ଯେଉଁଭଳି ଭାବରେ ଆକାଶରୁ ବର୍ଷା ହେଉଛି ଏବଂ ବର୍ଷା ଫଳରେ ସେ ପୁରା ମାଟି ଧସେଇ ଆସୁଛି ଆଉ ଯେଉଁ ପୋଲଟି ରହିଛି ତାକୁ ଭସେଇ ନେଇଯାଉଛି। କିନ୍ତୁ ଭକ୍ତମାନେ ଯିବେ କେମିତି? ତ ଗୋଟେ ଯୁଦ୍ଧକାଳୀନ ଭିତରେ ଯେଉଁ ଯବାନମାନେ ରହିଛନ୍ତି, ସେମାନେ ରାତି ଦିନ ଏକ କରିକି ଯେଉଁ ବାଲଟାଲ ମାର୍ଗ, ଏଇଟା ମାର୍ଗ, ବାଲଟାଲ ମାର୍ଗ ଏଟାକୁ କୁହାଯାଉଛି। ତ ଦେଖନ୍ତୁ କେମିତି ପାଣି ମାଡ଼ି ଆସୁଛି ଆଉ ପୋଲକୁ କେମିତି ପୁରା ଭସେଇ ନେଇଯାଉଛି। ତ ଏଇଟା ହେଉଛି ସେଇ ଚିତ୍ର ଯେ ଭୂସ୍ଖଳନ ସମୟର ଚିତ୍ର ଯାହା ସାମ୍ନାକୁ ଆସିଛି ଯେ କେମିତି ଅମରନାଥ ଯାତ୍ରା ପାଇଁ ଭୂସ୍ଖଳନ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏ ପୋଲଟିକୁ ଯଦି ଆପଣ ଦେଖିବେ ଭାସି ଯାଇଥିଲା। ହେଲେ ଯାତ୍ରୀ ଯିବା ଆସିବା କେମିତି କରିବେ? ଯୁଦ୍ଧକାଳୀନ ଭିତରେ ଯବାନମାନେ ରାତି ଦିନ ଏକ କରିକି ସେମାନେ ଏହାକୁ ଯାହାକି ତିଆରି କରିଥିଲେ। 30 ଜୁନରୁ ହିଁ ଅମରନାଥ ଯାତ୍ରା ଆରମ୍ଭ ହୋଇଛି ଏବଂ ଯେହେତୁ ସେଠାରେ ପାହାଡ଼ରୁ ଭୂସ୍ଖଳନର ଦେଖିବାକୁ ମିଳେ, ଭୂସ୍ଖଳନ ହେଇଥାଏ, ସେଥିପାଇଁ ଯେତେବେଳେ ଭୂସ୍ଖଳନ ହେଲା, ଏଇ ଯେଉଁ ମାଧ୍ୟମ ରହିଛି, ରାସ୍ତାଟି ରହିଛି, କାରଣ ତଳେ ଯେହେତୁ ଗୋଟେ ଛୋଟ ନଈ ଭଳି ରହିଛି, ତ ଉପରେ ଗୋଟେ ପୋଲ ରହିଛି ଆଉ ଏ ପୋଲ ଦେଇକି ଯାତ୍ରୀମାନେ ଯାଇଥାନ୍ତି। କିନ୍ତୁ ଯେତେବେଳେ ଏଇ ଯାହାକୁ କୁହାଯାଉଛି ବ୍ରାହ୍ମୀର ମାର୍ଗ, ଯାହାକି ଏଇ ରାସ୍ତା ଦେଇକି ଯିବା ଆସିବା କରିଥାନ୍ତି, କିନ୍ତୁ ଭୂସ୍ଖଳନ ଯୋଗୁଁ ଯେତେବେଳେ ଏହା ପୁରା ଧ୍ୱଂସ ହେଇଗଲା, ତ ତାକୁ ପୁଣି ଥରେ ତିଆରି କରାଗଲା। ଅର୍ଥାତ୍ ତାକୁ ଲାଗି ପଡ଼ିକି ଯାହାକି ତିଆରି କରିଥିଲେ। ଯଦି ଦେଖିବା ତାହେଲେ ସେନାର ଯବାନମାନେ ରାତିଦିନ ଏକ କରି ରେକର୍ଡ କାଳୀନ ବା ରେକର୍ଡ ସମୟ ମଧ୍ୟରେ ତାକୁ ତିଆରି କରି ଯାହା ପ୍ରସ୍ତୁତ କଲେ, କାରଣ ଲୋକମାନେ ଯିବା ଆସିବା କରିବେ। ଯେଉଁ ତୀର୍ଥଯାତ୍ରୀମାନେ ବାବା ବର୍ଫାନୀଙ୍କ ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ଏହା ଯାଇକି ଦର୍ଶନ କରିପାରିବେ। ତ ଏଇ ଯେଉଁ ରାସ୍ତା ରହିଛି, ଆପଣ ଜାଣିଛନ୍ତି ଯେ କେମିତି ଅମରନାଥଙ୍କ ଦର୍ଶନ କରିବାକୁ ହେଲେ କେମିତି ପାହାଡ଼ିଆ ରାସ୍ତା ଦେଇ ଯିବାକୁ ପଡ଼େ ଏବଂ ସେଇ ରାସ୍ତା ଦେଇ ଯେତେବେଳେ ଯାଉଥିଲେ, ଏଇ ଯେଉଁ ବ୍ରିଜଟି ଆପଣ ଦେଖୁଛନ୍ତି, ଏଇଟାକୁ ସେନାର ଯବାନମାନେ ତିଆରି କରିଛନ୍ତି। ଏଇଟା ପରର ଦୃଶ୍ୟ ବା ତିଆରି ସରିବାର ଦୃଶ୍ୟ। ଇଏ ହେଉଛି ଭୂସ୍ଖଳନର ଦୃଶ୍ୟ। ଭୂସ୍ଖଳନ କେମିତି ମାଡ଼ି ଆସୁଛି ଆଉ କେମିତି ପୁରା ପୋଲକୁ ଭସେଇ ନେଇଯାଉଛି। ତ ଏଇ ଦୃଶ୍ୟ, ଏଇ ଚିତ୍ରଟି ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ଯେ କେମିତି ଭୂସ୍ଖଳନରେ ଭୁଷୁଡ଼ି ଯାଇଥିଲା ପୋଲ।